ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ତ ଦେଖନ୍ତୁ, ଟାଇମ୍ ହେଇଛି 9ଟାକୁ 10 ମିନିଟ୍, ଅଧରାତି ହେଲାଣି। ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ମାନେ ଭ୍ଲଗ୍ ଜମା ବି ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ। ଫୁଲ୍ ବିଜି ସେଡ୍ୟୁଲ୍ ହେଇଯାଇଛି। ତ ଦେଖିପାରୁଥିବେ, ଲୁଗାପଟା କେତେ ସାରା ପଡ଼ିଛି। ଆଉ ବାକି ମୁଁ ଗୋଟେ ଭଏସ୍ ଓଭର୍ ଦେଉଛି, କାହିଁକିନା ଫ୍ୟାନ୍ ଲାଗିଥିଲା ତ ପ୍ରବଳ ସାଉଣ୍ଡ ହେଉଥିଲା, ମୋ ଭଏସ୍ କିଛି ଶୁଭା ହିଁ ଯାଉନଥିଲା। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଛି। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇରେ। ଦେଖନ୍ତୁ, ଏଠି ବନେଇଛି ଭାତ ଆଉ ମାଛ ବନେଇବି, ତ ମାଛ କରୁଛି। ବାକି ମାନେ ଝିଅ ମାଜୁଥିଲେ, ତ ସେ ସାଉଣ୍ଡ ବି ଆସୁଥିଲା, ଆଉ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଝିଅ ଆମର ମାଜିକି ଟିକେ ହେଲ୍ପ କରିଦେଉଛନ୍ତି ମୋତେ। ଆଉ ଛୁଆମାନେ ଆମର ଆସିଯାଇଛନ୍ତି ଘରୁ, ଦେଖେଇଦେଲି ଟିକେ। ବାକି ଏମିତି ସର୍ଟ ସର୍ଟରେ ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କ ପାଇଁ ବନେଇ ଦେଇଛି। ବାବା ଆସିଛନ୍ତି ଗାଁରୁ। ଆଉ ତ ବାବା ଏକାଦଶୀ ଥିଲା ନା କାଲି, ତ ପୁରୀ ଯାଇଥିଲେ, ସେଥିପାଇଁ ବାବା ଆସିଛନ୍ତି ଗାଁରୁ। ଆଉ ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। କ'ଣ କରୁଛି ବାବା?
ଯୋଡ଼େ କଲମ କରେ କହୁଛି, କରୁନି। ଯୋଡ଼େ କଲମ କରେ।
ଲେଖେ।
ଯୋଡ଼େ କଲମ କରେ।
ବାପା କ'ଣ କହୁଛନ୍ତି ଲେଖେ, ନହେଲେ ଫୋନ୍ ବନ୍ଦ କରିଦି। ଲେଖିଦେ।
ଯୋଡ଼େ କଲମ କରିଦେ।
ଲେଖିଦେ, ନହେଲେ ଫୋନ୍ ବନ୍ଦ କରିଦେ।
ଯୋଡ଼େ କଲମ କରିଦେ।
କ'ଣ କହୁଛନ୍ତି ବାପା, କରେ।
ଯୋଡ଼େ କଲମ କରେ।
ଆରେ।
ଯୋଡ଼େ କଲମ କରେ। ଦେଖେ, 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 ଗୋଟେ କଲମ ଦେଖେ, ଦେଖେ, ଗୋଟେ କଲମ ଦେଖ, ଦେଖେ। ସିଏ ଏଇଟା କଲମ କରିବ, ତା କଥା କହୁଛ। ଦେଖେ, ଦେଖ, କଲମ ଦେଖେ।
କରେ, ନହେଲେ ଫୋନ୍ଟା ବନ୍ଦ କରିଦେ।
କଲମ କଲେ, ଯୋଡ଼େ କଲମ କରେ। ହଁ ହଁ।
ନହେଲେ ମୋର ବନ୍ଦ କରିଦେ। ଦେଖେ, ଶୁଣୁନୁ ତ?
କଲମ କରେ।
ଶୁଣୁନୁ ତ?
ସବୁ ମୁଁ ଦେଖିଲେ ମୁଣ୍ଡ ଖରାପ ହବ। ଯାହା ଦେଖିଲେ ନାଇଁ କଣ? କାଲି ଯୋଉ ମାଷ୍ଟର କଣ ଦେଖା ନାହାନ୍ତି। ମାଷ୍ଟର ଆସି ଘରୁ ଗୋଟେ କରିବେ ଆଉ
ଘର ସାରା ଖାଲି ଲୁଗାପଟା, ଲୁଗାପଟା। ସଫା ହେଇଛି, ଲୁଗା ଗଦା ହେଇଛି। ବର୍ଷାକୁ ଆଉ ବାସନ କୁସନ, ଘର ଦ୍ୱାର ଆଉ କେଉଁଠି ଜାଗା ନାହିଁ। ଚାଲନ୍ତୁ, ସିଆଡ଼େ ମୁଁ ଭିଡ଼ିଓ ବନେଇଲା ଚକ୍କରରେ ମୋ ତରକାରୀ ପୋଡ଼ିଯିବ ରେ ପିଲେ। ଦେଖ, କଲର୍ଟା ଭଲ ଆସିଛି ନା? କମେଣ୍ଟ କରି କହିବି ତ। ଭାତ ଆମର ଏଠି ହବା ଉପରେ। ଫ୍ଲାସ୍ ପଡ଼ିକି ବି ଭଲ ଆସୁନି ତାର କଲର୍। ଗରମକୁ ଆସିଲେ ଫୋନ୍ ଯାକ କ'ଣ ହେଇଯାଉଛି କେଜାଣି। ମୋର କାଇଁ ପ୍ରୋବ୍ଲେମ୍ ହେଉଛି ନା ସମସ୍ତଙ୍କର ହେଉଛି, ମୋତେ ଟିକେ କମେଣ୍ଟ କରି କହିବେ। ଝିଅ ଆମର ଗୋଟେ ପାଇପ୍ ସର୍ଟ ଚଲେଇଛନ୍ତି। ମୁହଁ ଧୋଇଲ କି? ମୁହଁ ଧୋଇଲ? ଦେଖନ୍ତୁ, ତରକାରୀର କଲର୍ଟା କେମିତି ହେଇଛି। ଫାଇନାଲି ପାଣି ଦେଇଦେଲି, ଆଉ ତରକାରୀଟା ଫୁଟିଯିବ। ଫୁଟିଗଲେ ହେଇଯିବ। ଆଉ ଭାତ, ମାଛ ତରକାରୀ। ରାତିରେ ବେଶୀ କିଛି ଆଇଟମ୍ ନାହିଁ ଆଜି। ଆମ ଫ୍ରିଜ୍ରେ ହାଲତ କେଉଁ ପ୍ରକାର ଅଛି ଦେଖନ୍ତୁ। ଦେଖ, ଏ କ୍ଷୀର, ଇଏ ମସଲା ବଟା, ଇଏ ଆମର ହେଇଛି। ଆମେ କୋଟିପତି ଆଜି। ପୁରା କିଲେ ଟମାଟୋ ଅଣା ହେଇଛି ଆମର, ପୁରା କିଲେ କିଲେ। କୁଆଡ଼େ କେତେଟା ଅଛି ମୋତେ କମେଣ୍ଟ କରି କହିବେ। ଏଇଠି ଗୋଟେ ଜାଗାରେ 250, ସରି, 200 ଆମର। ମାନେ ଏଇଠି ସାଇକି ବିକା ଆସିଥିଲା, ସିଏ ହେଲା 150। ସେଥିପାଇଁ 150 ଟଙ୍କାରେ ଗୋଟେ କିଲୋ ଟମାଟୋ କିଣିଛନ୍ତି ବାବା। ଏଠି ଦେଖନ୍ତୁ, ଅଭଡ଼ା ଥୁଆ ହେଇଛି ଆମର। କାଲି ବାବା ପୁରୀ ଯାଇଥିଲେ, କାଲି ଏକାଦଶୀ ଥିଲା ନା, ତ ଆସିଛନ୍ତି, ସେଥିପାଇଁ ଯାଇଥିଲେ। ଅଭଡ଼ା ଡାଲମା ସବୁ ଥୁଆ ହେଇଛି। ଆଜି ଆମିଷ ହେଲା ଖିଆ ହେଇନି, ଏସବୁ କାଲି ଖିଆ ହେବ। ଅଭଡ଼ା, ଡାଲମା, ବେସର, ମହୁର ସବୁ ଅଛି। ଆମ୍ବ ନେଇକି ଯାଇଛନ୍ତି ବାବା। ଏଠି ବରିଆ ଧରି ଯାଇଛନ୍ତି। ଦେଖନ୍ତୁ, ପୁରା ଟିକେ ଖୋଲ, ପୁରା ଭର୍ତ୍ତି। ଦେଖନ୍ତୁ, ଝିଅ ଆମର ପାଣି ଭର୍ତ୍ତି କରୁଛନ୍ତି। କହୁଛନ୍ତି, ଭାଉଜ, ଆକ୍ୱାଗାର୍ଡ଼ ବନ୍ଦ କରି ଆସ। ଉଠ। ଏମିତିଆ ସବୁ ବିଷୟ। ଏଠି ଆମର ଶୁକଦେବ ଥୁଆ ହେଇଛନ୍ତି, ସକାଳୁ ଆଣି ଯାଇଥିଲୁ ଶୁକଦେବ। ତା ମୁହଁଟା ଟିକେ ନା, ଝିଅର ସାଙ୍ଗମାନେ ଯିଏ ଦେଖିବାକୁ ଚାହୁଁଛ, ଦେଖ ଝିଅ କେମିତି ଦୁଶୁଛନ୍ତି। ତରକାରୀ ବସେଇ ଏଇଠି ବସ। ଦେଖ, ଗୋଟେ ଡିମ୍ବଟେ ବାହାରିଛି ଯେ ଡିମ୍ବର ଅବସ୍ଥା କେମିତି ହେଇଯାଇଛି। ସମସ୍ତେ କହିଲେ ମୋ ମୁହଁ ଗୋରା ଗୋରା ଚିକଣ, ବାହାରିଛି ଖଦଡ଼ା। ବଢ଼ିଆ ଦୁଶୁଛି। ଏକାନି ଗୋଟେ, ଏକାନି ଗୋଟେ, ଶୁମ୍ଭ ନିଶୁମ୍ଭ ଆଉ ନିଶୁମ୍ଭ, ଦି ଭାଇ ଶୁମ୍ଭ ନିଶୁମ୍ଭ। ସତରେ ଅଛନ୍ତି? ଥିଲେ ପୂର୍ବ ଯୁଗରେ, ଏବେ ନା, ଏବେ କେଜାଣି ଏବେ କିଏ ଅଛନ୍ତି ନା ନାଇଁ, ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ମହାରାଣୀ ଆମର ବସିଛନ୍ତି। ମୁଁ କହିଲି, ଭିଡ଼ିଓରେ କ'ଣ ଟିକେ କୁହ। ତାଙ୍କୁ ଲାଜ ଲାଗୁଛି। ମୁହଁରେ ଚାଦର ଘୋଡ଼େଇ, ଚାଦରଟା ଧରିକି ବଇଛନ୍ତି, କାଳେ ଦେଖେଇଦିଏ ବୋଲି। ଘୋଡ଼େଇ ପକଉନ ଟିକେ।
ଦେଖିଦେବେ ଫୋନରେ କିଏ ଦେଖିଦେବା ବୋଲି ଦୃଷ୍ଟି ପକାଇଦେବା ବୋଲି ଚୋବେଇଦେବା ବୋଲି କି ବିଶ୍ୱ ସୁନ୍ଦରୀ କିଏ କହିଲେ? ତମ ବିଟିଏସ୍ ଦେଖାଦେଲ। ବିଟିଏସ୍ ଫେଭରେଟ୍ ଆଙ୍ଗେ ଗୋଟେ ବିଟିଏସ୍ ବ୍ୟାଣ୍ଡ। ଯେତିକି ବିଟିଏସ୍ ଫଲୋଅର ଅଛନ୍ତି, ଆଙ୍କେ ଗୋଟେ ତାଙ୍କର ଫଲୋଅର। ତାଙ୍କ ଭିଡ଼ିଓ ଚାଉଁ ଚାଉଁ ପ୍ୟଉଁ ପ୍ୟଉଁ କେଉଁ କେଉଁ ସେ କୋରିଆ ଭିଡ଼ିଓ ଦେଖି ଦେଖିଲେ ଆଉ ମତେ ବିଜାର ଲାଗୁଛି। ମୋ ମୁଣ୍ଡରେ ସେ କିଛି ପଶୁନି, ଦେଖିଲେ ଆଉ ବିଜାର ଲାଗୁଛି। ବିగ్ ବସ୍ ଦେଖୁଥିଲେ ବିଜାର ହଉଥିଲେ, ଏବେ ସେ ବିଟିଏସ୍ ଲଗେଇ ବଇଛନ୍ତି। ଦେଖୁଛି ବିଟିଏସ୍। ଆଉ କ'ଣ କରିବା, ଚାଲ ଖାଇଲା ବେଳେ ଟିକେ ଦେଖେଇବି। ଆଉ ଏମିତି ଏଇ ଭିଡ଼ିଓଟା 5-7 ମିନିଟ୍ର କରିଦେବା, ଅପଲୋଡ଼ କରିଦେବା। ଡୁସ୍ ଟିସ୍ ଟିସ୍ କରି କ'ଣ ଟିକେ କରିଦେବା। କରିବା କର୍ମମୟ ଜୀବନ ଜଞ୍ଜାଳ ଭିତରେ ମଣିଷ ବ୍ୟସ୍ତରେ ଫସିକି ରହିଯାଇଛି। ସଂସ୍କୃତ ସାହିତ୍ୟ ବେଶୀ ହେଇଗଲା। ବାଏ ବାଏ। କାମ ସରିଲେ କଥା ହଉଛି, କଥା ହବନି, କାହା ସାଙ୍ଗରେ କଥା ହବନି। ପିଟୁଛୁ ପରା ସମସ୍ତଙ୍କୁ। ଦେଖନ୍ତୁ, ଏ ଗୋଟେ ଗନ୍ଧିଆ ପିଲା ହେଲା। ଏଇଟା କି ଜେଜେ ଡ୍ରେସ୍ ପିନ୍ଧୁଛୁ ରେ? କି ଜେଜେ ପିନ୍ଧୁଛୁ? ଜଗନ୍ନାଥ। କେମିତି କୁହାହଉଛି ଜୟ ଜଗନ୍ନାଥ ଟିକେ କହିଦେଲୁ ବୋଲେ। ଏଇଟା ଜୟ ଜଗନ୍ନାଥ। ତୋ ତ ସରମ ନାହିଁ ରେ। ଜେଜେ ଜୟ ଜଗନ୍ନାଥ ଟିକେ କହିଦେ, ଫୋନ୍ ଲଗା ହବ। କାହିଁ କହିଦେ, ଜୟ ଜଗନ୍ନାଥ ଟିକେ କହିଦେ ଟିକେ, ହାତ ଟେକି କହିଦେ ଟିକେ। ଇଏ ଖାଲି ଫୋନ୍ ଦେଖିବ 24 ଘଣ୍ଟା।
ତ ଏ ଅସ୍ତ୍ର ଦୁଷ୍ଟାମି ସରିଲା ପରେ ଆସିକି ମା ପୁଅ ଗେଲ ହେଉଛୁ। ଝିଅ ସାଙ୍ଗରେ ବି ମଜାମସ୍ତି ଚାଲିଛି। କିନ୍ତୁ ଏଇଠି ବି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତାର କାରଣ ହେଉଛି ମୋ ଫୋନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୋ ଭଏସ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ଶୁଭା ହେଉଛି। ଏତିକି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇଛି, ତ ସେଥିପାଇଁ ଭଏସ୍ ଓଭର୍ ଦେଇଛି। କିଏ କିଛି ମାଇଣ୍ଡ କରିବେନି। ଖରାପ ଲାଗିଲେ କ'ଣ କରିବା? ଫୋନ୍ରେ କ'ଣ ଇସ୍ୟୁ ହେଇଗଲେ ମୁଁ କ'ଣ କରିପାରିବି? ତ ୟସ୍ ତା ବାପାଙ୍କୁ ମିସ୍ କରୁଛି ଆକ୍ଚୁଆଲି। ତ ମିଷ୍ଟରର କାମ ଆଜି କ'ଣ ଅଛି, ତ ସେଥିପାଇଁ ସେ ବାହାରକୁ ପଳେଇଛନ୍ତି ଟିକେ। ତ ୟସ୍ କହୁଛି, ବାବା ଆସିନାହାନ୍ତି ଏତେବେଳେ ଯାଏଁ, ବାବା କୁଆଡ଼େ ଗଲେ, ବାବା କେତେବେଳେ ଆସିବେ? ଏମିତି ଚାଲିଛି ଆମର ମା ପୁଅର କଥାବାର୍ତ୍ତା। ତ କହୁଛି, ବାବା କାହାନ୍ତି, ବାବା କେତେବେଳେ ଆସିବେ, ବାବା କେତେବେଳେ ଆସିବେ, ଏମିତି ମନେ ପକାଉଛି। ଏମିତି କହି ଚାଲିଛି ଏବେ ମା ପୁଅର ଗେଲ। ଗେଲ କରିଦେଉଛି ସେ ଟିକେ ମୋତେ। ତାର ମନ ପାଇଲେ ବେଳେବେଳେ ଏମିତି କରେ, ନହେଲେ ନାହିଁ ତ ତାର ଖେଳ ଧୁମ୍ ମସ୍ତି ମଜା ଚାଲିଥିବ। ଏମିତିରେ ବି ସଟରଡ଼େ ସଣ୍ଡେ 2 ଦିନ ହିଁ ଛୁଟି ଥାଏ। ତାପରେ ତ ସ୍କୁଲ, ସେ ଭିତରେ ହୋମୱାର୍କ, ସେ ଭିତରେ ପିଲା ପେଶି ହେଇଯାଉଛି। ଆଉ କ'ଣ କରିବା? ଛୋଟ ଛୁଆ, ତାକୁ ବାଡ଼ି ଧରିକି ବସିବାକୁ ପଡ଼ୁଛି। ତାର ପଢ଼ା ସେ ଭିତରେ ଜବରଦସ୍ତି, ସେ ଭିତରେ ରାଗ ରୁଷା ଅଭିମାନ ସବୁ ଚାଲିଛି। ରୋଜମରା ଜିନ୍ଦଗି ସମସ୍ତଙ୍କର ସେ ସେମ୍ ପ୍ରୋବ୍ଲେମ୍। ଲେଖିବା ପାଇଁ ଟିକେ ଟିକେ ଶିଖୁଛି ଏବେ, ତ ଆହୁରି ପ୍ରୋବ୍ଲେମ୍ କରୁଛି। ହଁ, ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ରୋଷେଇ କେମିତି କ'ଣ ହେଲାଣି, ବାଢ଼ିବା, ଖାଇବା। ଆଉ ଆମେ ମା ପୁଅର ଥଟ୍ଟା ମଜା ମସ୍ତି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। କାହା ପୁଅ ଏମିତି ଦୁଷ୍ଟ ହେଉଛି ଆଉ ଗେଲ କରୁଛି ମାମାମାନଙ୍କୁ, ସମସ୍ତେ ଏମିତି କମେଣ୍ଟ କରି କହିବେ ମୋତେ ଟିକେ। ତ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ପୁରା ହୋଟେଲ ତରକାରୀ ଭଳିଆ। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ ବୋଲି ଭାବୁଛି। ଚାଲ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ କହି। ବାବାଙ୍କ ପାଇଁ ଖାଇବା ପାଇଁ ବାଢ଼ୁଛି। ମାଛ ଝୋଳ ଏମିତି କିଏ ବନାନ୍ତି, ମୋତେ କମେଣ୍ଟ କରି କହିବେ। ପୁରା ଲାଲ ଲାଲ ତରକାରୀ ହେଇଛି। ମର୍ଣ୍ଣିଂରେ ବି ମାଛ ହେଇଥିଲା, କିନ୍ତୁ ମର୍ଣ୍ଣିଂରେ ଏତେ ବ୍ୟସ୍ତ ନା ମୁଁ, ମାନେ ଜମା ବି ଭିଡ଼ିଓ ବନେଇବା ପାଇଁ ମୋତେ ଗୋଟେ ସେକେଣ୍ଡ ପାଇଁ ବି ବେଳ ମିଳିଲାନି, ଆଉ ବହୁତ ବ୍ୟସ୍ତ।
ହଁ, ପାଟି କରନା। ମାଛ ଭଲ ହେଇଛି ବାବା। ବାବାର ଆମର ଅଧା ଖିଆ ସରିଲାଣି, ଆମର ବଡ଼ା ସରିଲା ଭିତରେ। ତାଙ୍କୁ ଖାଇଥିଲେ ସନ୍ଧ୍ୟାବେଳୁ, ପିଲା ହାତ ଖାଇଲାନି ଯେ।
ଲୋକ ଖାଇବି ବାପା ଆମ ମାମୁଁ ଦେଖେ।
ଦେଖେ, ଖାଇବାକୁ ବସୁନି ବା ଝିଅ। ଦେଉଁଥା ଖାସୁଥା ଖାଲି, ଆଉ କ'ଣ ବୁଦ୍ଧି ତୋର?
ତ ଦେଖନ୍ତୁ, ଭାତ ସାଇଡ଼୍ରେ ଆମ୍ବ ନେଇକି ଆସିଥିଲେ ବାବା, ଦେଖିଥିଲି। ଆଉ ବାକି ମାଛ ଝୋଳ କଲର୍ଟା ଯେମିତି ହେଇଛି ନା, ଟେଷ୍ଟ ବି ସେମିତି ହିଁ ହେଇଛି। ମାନେ ଅଲରେଡ଼ି ମୁଁ ଟେଷ୍ଟ କରିସାରିଲିଣି ଥରେ, ତ ଏବେ ଟେଷ୍ଟ କରିବି, ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ ଖାଇବା। ଝିଅ ମୁଁ ଖାଇବା ପାଇଁ ବସିଛୁ। ଆମେ ତ ଲାଷ୍ଟ ପାର୍ଟି। ବାକି ସମସ୍ତେ କହିବେ ବାବାଙ୍କ ସାଙ୍ଗରେ କାହିଁ ଖାଇ ବସିଛ? ଆକ୍ଚୁଆଲି ଏଇଟା ମୋ ବାହାଘର ଟାଇମ୍ରୁ ହିଁ ହେଇଛି। ଶ୍ୱଶୁର ଘର ବୋଲି ମୁଁ କେବେ ଜାଣିନି କି ଆମ ଘରେ ମୁଁ ଯେମିତି ବାବା ମମି ସାଙ୍ଗରେ ମିଶିକି ଖାଉଥିଲି, ଏଠିକି ଆସିଲା ପରେ ବି ବାବା, ମୁଁ, ମାନେ ସମସ୍ତେ ଫ୍ୟାମିଲି ମେମ୍ବର ଏକାଥରେ ବସିକି ଆମେ ଖାଉ। ଆଉ ଚାଲନ୍ତୁ, ୟସ୍ର ବାଏ ବାଏ ଆରମ୍ଭ ହେଇଗଲା। ଆଉ ଭିଡ଼ିଓ ଏଠି ଏଣ୍ଡ କରିବା। ଖାଇବା, ପିଇବା, ଶୋଇବା, ବାସନ ମାଜିବା, ଦୁନିଆ କାମ ଥୁଆ ହେଇଛି। ଜଲ୍ଦି ଜଲ୍ଦି ଖାଇଲେ ଟାଇମ୍ ଆସି 10ଟା ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିବା। ଚାଲନ୍ତୁ, ଆଉ କିଏ କ'ଣ ଖାଇଛନ୍ତି ଆଜି ନିହାତି ଭାବରେ କମେଣ୍ଟ କରିକି କହିବେ ମୋତେ। ମୁଁ କ'ଣ କ'ଣ କହୁଛି ବି ସେଇଟା ଆପଣଙ୍କୁ କହିପାରୁନି, କାରଣ ମାନେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। କହିଲି ମୋ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ମାଛ ଫାଇନାଲ୍ ଟେଷ୍ଟ କଲି ଆଉ ବହୁତ ହି ଟେଷ୍ଟ ହେଇଥିଲା। ତ ଏମିତି ସମସ୍ତେ ବନାନ୍ତୁ, ଖାଆନ୍ତୁ, ଆମର ମଜାମସ୍ତି ଚାଲି ରହିଥିବ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ।
ହଉ, କ'ଣ କରିବା? Good night, sweet dreams. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟି ଦେଖିଥିବାରୁ। ଦେଖାହେଉଛି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଭିଡ଼ିଓରେ। ସେତେବେଳେ ଟ୍ରାଏ କରିବି ଫୋନ୍ର ମାନେ ଯେଉଁ ଇସ୍ୟୁଟା ହେଇଛି ସେଇଟା ଠିକ୍ ହେଇଯାଉ। ଦେଖାଯାଉ କେମିତି କ'ଣ ହେଉଛି। Bye bye, good night, thanks for watching.